ଅପନ୍ତରା ହୋଇପଡ଼ିଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଷ୍ଟେସନ ଯିବା ରାସ୍ତା। ହାଟପଦା ନିକଟରେ ଥିବା ମାର୍କେଟ କମ୍ପ୍ଲେକ୍ସଠାରେ ପାଣି ଅଟକି ରହିଥିବାରୁ ଡେଙ୍ଗୁ ହେବା ନେଇ ସ୍ଥାନୀୟ ଲୋକେ ଆତଙ୍କିତ। ପ୍ରଥମ ବର୍ଷାଠାରୁ ଏପର୍ଯ୍ୟନ୍ତ ଅଟକି ରହିଛି ପାଣି। ଦୀର୍ଘ ଦିନ ହେବ ପାଣି ରହି ସେଠାରେ ଗଛ ଉଠିଲାଣି। ଏହିପରି ପାଣି ରହିବା ଦ୍ୱାରା ପ୍ରବଳରୁ ପ୍ରବଳ ମଶା ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ପ୍ରବଳ ମଶା ହେଉଥିବାରୁ ଗତ କିଛି ଦିନ ତଳେ ଡେଙ୍ଗୁ ଆକ୍ରାନ୍ତରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହେଉଛି। ବହୁବାର ସ୍ଥାନୀୟ ଲୋକେ ଅଭିଯୋଗ କରିଥିଲେ ବି ପୌର ପରିଷଦ ତରଫରୁ କୌଣସି କାର୍ଯ୍ୟ ହୋଇନଥିବା ଜଣାପଡ଼ିଛି।
ମୁଁ ଅଭିମନ୍ୟୁ ପଣ୍ଡା, ଗାଁ ନିର୍ମଳ, ଧୋବାତୋଠରୁ। ଏ ରାସ୍ତାଟା ହେଉଛି ମୁଖ୍ୟ ରାସ୍ତା। ଯେଉଁ ରାସ୍ତା ନାଳ ଦେଇ ପାଣି ଯିବା କଥା, ସେ ନାଳ ଦେଇକି ଏ ପାଣି ଗୁଡ଼ାକ ଯାଉନି, ଯାହାଦ୍ୱାରା ଏଠାରେ ଗଚ୍ଛିତ ହୋଇ ରହିଛି। ଏ ପାଣି ଦ୍ୱାରା ବିଭିନ୍ନ ମଶା ମାଛି ଉପଦ୍ରୁତ ହେଉଛନ୍ତି। ଏ ଅଞ୍ଚଳରେ କିଛି ଦିନ ତଳେ ଜଣେ ମହିଳା ଡେଙ୍ଗୁ ରୋଗରେ ଆକ୍ରାନ୍ତ ହୋଇ ବ୍ରହ୍ମପୁରରୁ ଚିକିତ୍ସା ହୋଇ ଫେରିଲା ରାସ୍ତାରେ ମୃତ୍ୟୁବରଣ କରିଛନ୍ତି। ପୌର ଅଞ୍ଚଳକୁ ବା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଜଣାଇଲେ ସୁଦ୍ଧା ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇପାରୁନି। ନିର୍ମଳା ସେଠ ଅଧ୍ୟକ୍ଷ ହେଲା ପରେ ମଧ୍ୟ ଏଗୁଡ଼ାକର କୌଣସି ନାଳ ନର୍ଦ୍ଦମାର ଯତ୍ନ ନେବାରେ ମଧ୍ୟ କାହିଁ ଆଗ୍ରହ ପ୍ରକାଶ ହେଉନି।
ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ସୋନି ଓଡ଼ିଆ।